ଆମେ ତୁମର ହାଉସିଂ ବିଲ୍ଡିଂ ଲୋନ୍ କରାଇଦେବୁ। ଲୋନ୍ କରାଇଦେବା ବାବଦକୁ ଆମକୁ 15,000 ଟଙ୍କା ଲାଞ୍ଚ ଦେବାକୁ ପଡ଼ିବ। 15,000 ଟଙ୍କା ନଦେଲେ ତୁମର ଲୋନ୍ ବିଲ୍ ପାସ୍ ହୋଇପାରିବ ନାହିଁ ବୋଲି ସିଧାସଳଖ ଭାବେ କହିଥିଲେ ନାରାୟଣ ପ୍ରସାଦ ଲେଙ୍କା। ମହାକାଳପଡ଼ା ବିଇଓଙ୍କ କାର୍ଯ୍ୟାଳୟରେ ଜୁନିୟର କ୍ଲର୍କଙ୍କର ଏତେ ଦବଦବା କ'ଣ ପାଇଁ? ଏହି କ୍ଲର୍କକୁ ସାହସ ଯୋଗାଉଥିଲା କିଏ? କାହା ବାହୁବଳରେ ବଳିଆନ ହେଉଥିଲା ଜୁନିୟର କ୍ଲର୍କ ନାରାୟଣ ପ୍ରସାଦ ଲେଙ୍କା? ଖୁଲମଖୋଲା 15,000 ଟଙ୍କା ଲାଞ୍ଚ ମାଗି ଫସିଗଲେ ନାରାୟଣ। ଯୋଜନା ମୁତାବିକ କଟକ ଭିଜିଲାନ୍ସ ଜାଲରେ ଫସିଗଲେ ଜୁନିୟର କ୍ଲର୍କ ନାରାୟଣ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜୁନିୟର କ୍ଲର୍କ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସର ଜୁନିୟର କ୍ଲର୍କ ନାରାୟଣ ପ୍ରସାଦ ଲେଙ୍କା ଜଣେ ଶିକ୍ଷକଙ୍କୁ ହାଉସ୍ ବିଲ୍ଡିଂ ଲୋନ୍ କରାଇଦେବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଏକା ସହିତ ମହାକାଳପଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମେତ ଆଶ୍ରମ ବାଲିକୁଦାସ୍ଥିତ ତାଙ୍କର ପୈତୃକ ଘର ଓ ଜୁଣ ଗ୍ରାମରେ ଥିବା ଭଡ଼ା ଘରେ ହେଉଛି ଚଢ଼ାଉ। ଏହି ଚଢ଼ାଉରେ କଟକ ଓ କେନ୍ଦ୍ରାପଡ଼ା ଭିଜିଲାନ୍ସ ଟିମ୍ ସାମିଲ ଅଛନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।